ନମସ୍କାର, ମୁଁ ଇପ୍ସିତା, ଆପଣମାନଙ୍କର ହୋମ୍ ସାଇନ୍ସ ଟ୍ରେନର, ଓଡ଼ିଶା ଇ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା +2 ସେକେଣ୍ଡ ଇୟର୍ର। ସେଦିନ ଆମେ ପଢ଼ିଥିଲୁ ଇନଫାଣ୍ଟସର ଫୁଡ଼୍ ବିଷୟରେ, ଶିଶୁମାନଙ୍କର ଖାଦ୍ୟ ବିଷୟରେ। ଆଜି ଦେଖିବା some problems and common ailments of the child। ଶିଶୁର କେତେକ ପ୍ରୋବ୍ଲେମ୍ ଆଉ କେତେକ କମନ୍ ଏଲିମେଣ୍ଟସ୍, କେତେକ ଡିଜିଜ୍, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତ୍ୟେକ ଶିଶୁ ସାଧାରଣତଃ ଶୈଶବ ଅବସ୍ଥାରେ କିଛି ନା କିଛି ସେମାନଙ୍କୁ ରୋଗ ଜୀବାଣୁ ଆକ୍ରାନ୍ତ କରିଥାନ୍ତି। ଆପଣ ଗୋଟେ ନର୍ମାଲ ଶିଶୁଟେ ଗୋଟେ ଖେଳୁଥିବ, ମାନେ ପ୍ରଫୁଲ୍ଲିତ, ତା ମୁହଁରୁ ଜାଣିପାରିବେ ଯେ ସେ ଠିକ୍ଠାକ୍ ଅଛି ବୋଲି। ଯେତେବେଳେ ସେ ଚିଡ଼ଚିଡ଼ ହେଉଥିବ, କାନ୍ଦୁଥିବ, ନର୍ମାଲି ଦେଖୁଥିବେ ବହୁତ ପିଲା ଅଛନ୍ତି ସବୁବେଳେ କାନ୍ଦୁରା ଟାଇପ୍ ରହିଥାନ୍ତି, ସେମାନଙ୍କୁ ସେଇ ଟାଇମ୍ରେ କିଛି କଷ୍ଟ ହେଉଥାଏ, ଯଦ୍ୱାରା କି ସେମାନେ ତ କଥା କହି ପାରନ୍ତିନି ନା, ତାଙ୍କ ମାଆକୁ ସେତିକି ସେମାନେ ଏକ୍ସପ୍ରେସ୍ କରନ୍ତି କାନ୍ଦିକି କି ତାଙ୍କୁ ଏଇ ପ୍ରୋବ୍ଲେମଟା ହେଉଛି ବୋଲି। ତାପରେ କେତେକା ଡିଜିଜ୍ ଆମେ ଦେଖିବା, କେତେକା ପ୍ରୋବ୍ଲେମ୍ ଏବେ ଦେଖିବା ଶିଶୁମାନେ ଯେଉଁଟାକି ଶୈଶବ ଅବସ୍ଥାରେ ଫିଲ୍ କରିଥାନ୍ତି। ନମ୍ବର 1 ହେଉଛି, ଫାର୍ଷ୍ଟ ଆମେ ତାର ଟିଥିଂ ଦେଖିବା। ଟିଥିଂ ମାନେ ଆପଣ ଜାଣିଛନ୍ତି, ପିଲାଟା ତ ଜନ୍ମରୁ ତାର ଦାନ୍ତ ଉଠି ନଥାଏ। ଫାଷ୍ଟ ସିଏ କିଛି ମାସ ହେଲା ପରେ, ନର୍ମାଲି 6 ମାସ, 8 ମାସ ଏଇସବୁ ଟାଇମ୍ରେ ସେମାନଙ୍କର ଦାନ୍ତ ଉଠିବା ଷ୍ଟାର୍ଟ ହୁଏ, ଯେଉଁଟାକି ସେମାନଙ୍କର ମାଢ଼ିଟା, ଯେଉଁ ଦାନ୍ତର ଯେଉଁ ରୁଟ୍ଟା ରହିଛି, ମୂଳଟା, ଏଇ ମୂଳଟା ପେନ୍ ହୁଏ, ସେମାନଙ୍କୁ ବହୁତ କଷ୍ଟ ବି ହୁଏ। ସେଇ ଟାଇମ୍ରେ ସେଇ ଯେଉଁ ରୁଟ୍ରେ ବହୁତ ସାରା ରେଡ୍ ରେଡ୍ ଟାଇପ୍ର ପଡ଼ିଯାଏ, ଲାଲ ଲାଲ ହେଇକି ଫୁଲିଯାଏ, ସେମାନେ ଟିକେ ଚିଡ଼ଚିଡ଼ ଟାଇପ୍ରେ ହୁଅନ୍ତି। କି ଆପଣ ଦେଖିଥିବେ ସେମାନେ କିଛି ନର୍ମାଲି କାହାକୁ କାମୁଡ଼ୁଥିବେ, କାହାକୁ ମାନେ ଜବରଦସ୍ତି ପାଟିରେ ହାତ ପୂରେଇକି ସେଠି, କାହିଁକିନା ସେଇ ଜାଗାଟା ତାଙ୍କର ରୁଟ୍ଟା ଟିକେ ପେନ୍ ହୁଏ। ସେଇ ଟାଇମ୍ରେ ତାଙ୍କୁ ନର୍ମାଲି ଗାଜର କି ଟାନ୍ ଟାଇପ୍ର ଗାଜର କି ବିସ୍କିଟ୍ ଏସବୁ ଦେଲେ ତାଙ୍କ ପାଇଁ ଭଲ। ନର୍ମାଲି ଦାନ୍ତ ବି ଆମର ଲାଇଫ୍ ସ୍ପାନ୍ ଭିତରେ ଆମର ଦାନ୍ତ ଟୁ ଟାଇମ୍ସ ଉଠିଥାଏ, ଯେଉଁଟାକି ଶିଶୁ ଅବସ୍ଥାରେ ଥରେ ଉଠିଥାଏ, ଆଉ ଗୋଟେ ସେଇ ଦାନ୍ତ ପଡ଼ିଗଲା ପରେ, ଯେଉଁଟାକି ଆମର ନର୍ମାଲି ଘରେ କ୍ଷୀର ଦାନ୍ତ ବୋଲି କୁହନ୍ତି, ସେଇ ଦାନ୍ତଟା ପଡ଼ିଗଲା ପରେ ଆଉ ଥରେ ଆମର ନର୍ମାଲ ଦାନ୍ତ ଉଠେ। ତାପରେ ନମ୍ବର 2 ହେଉଛି କମନ୍ କୋଲ୍ଡ। କମନ୍ କୋଲ୍ଡ ମାନେ ସାଧାରଣ ସର୍ଦ୍ଦି ଯେଉଁଟା କହୁଛୁ। ସର୍ଦ୍ଦିଟା ଆମର ନର୍ମାଲି ଜୀବାଣୁ ଦ୍ୱାରା ଆକ୍ରାନ୍ତ ହୋଇଥାଏ, ଯେଉଁଟାକି ପିଲାମାନଙ୍କୁ ଥଣ୍ଡା, ନର୍ମାଲି ସେମାନଙ୍କର ଥଣ୍ଡା ହେଇକି ମୁହଁ ଫୁହ ସବୁ ଫୁଲିଯାଏ ଛୋଟ ପିଲା। ତାପରେ ସେମାନଙ୍କୁ ଆପଣ ଯଦି ଯେଉଁମାନେ ଆକ୍ରାନ୍ତ ଅଛନ୍ତି ଘରେ ବଡ଼ ଲୋକମାନେ ସର୍ଦ୍ଦିରୁ କିମ୍ବା ଥଣ୍ଡାରୁ, ସେମାନଙ୍କଠୁ ଦୂରେଇ ରଖିବା। ଫାଷ୍ଟ ହେଉଛି ସେମାନଙ୍କଠୁ ଆମେ ଛୋଟ ଶିଶୁକୁ ଦୂରେଇ ରଖିବା। ତାପରେ ଆମେ କଫ୍ ଦେଖିବା। କଫ୍ଟା ସର୍ଦ୍ଦି ସହିତ ରିଲେଟେଡ୍ ରହୁଛି, ଯେଉଁଟାକି କାଶଟା ଏଇଥିପାଇଁ ରିଲେଟେଡ୍ ରହୁଛି, ଆପଣଙ୍କର ନର୍ମାଲି କାଶଟା ଆପଣଙ୍କୁ ଥଣ୍ଡା ହେଲା ପରେ ହିଁ ଶିଶୁକୁ ହେଇଥାଏ। ନର୍ମାଲି କାଶ ଏମିତି ଶୁଖିଲା କାଶ ବି ହୁଏ, କିନ୍ତୁ ଆମର ସିମ୍ପଟମ୍ସ ଯେଉଁଟା ଥଣ୍ଡାର କାଶଟା ହିଁ ହେଉଥାଏ। ସେଇଥିପାଇଁ ଆମେ ସର୍ଦ୍ଦିକୁ ଯଦି ଆମେ ପ୍ରିଭେଣ୍ଟ କରିବା, ଦେନ୍ ଆମର କାଶ ବି ଆମେ ଭଲ ହେଇପାରିବ। ଦେନ୍ ଫିଭର। ଫିଭରଟା ଗୋଟେ ରୋଗ ନୁହଁ, ଏଇଟା ଗୋଟେ ଡିଜିଜ୍ ନୁହଁ, ଏଇଟା ଗୋଟେ ଲକ୍ଷଣ, ଯେଉଁଟାକି ଗୋଟେ ସିଏ ବି ସର୍ଦ୍ଦିକୁ ରିଲେଟ୍ କରେ। ଯେଉଁଟାକି ଆମର ଫିଭରଟା ଆମେ ଯେତେବେଳେ ଆମକୁ ଥଣ୍ଡା ହେଉଛି, ଆମ ବଡିର ସେ ଟେମ୍ପରେଚରଟା ବଢ଼ିଯାଏ, ତାକୁ ଆମେ ଫିଭର ବୋଲି ବା ଜ୍ୱର ବୋଲି କହିବା। ଗୋଟେ ଶିଶୁର ବି ସେଇ ସେମ୍ କଣ୍ଡିସନ ହେଇଥାଏ। ତାପରେ ଏବେ ଦେଖନ୍ତୁ ଥ୍ରସ୍। ଏଇଟା ହେଉଛି ଶିଶୁର ମା ପେଟରେ ଯେତେବେଳେ ଥାଏ, ଡେଲିଭରି ପୂର୍ବରୁ ଏଇଟା ହେଇଥାଏ ଥ୍ରସ୍। ଏଇଟା ହେଉଛି ଗୋଟେ ଫଙ୍ଗସ୍ ଦ୍ୱାରା ଆକ୍ରାନ୍ତ ହୋଇଥାଏ, ଯେଉଁଟାକି ତାର ପାଟିରେ ଆଉ ଜିଭରେ ହ୍ୱାଇଟ୍ ହ୍ୱାଇଟ୍ ଛେନା ଟାଇପ୍ର, ଧଳା ଧଳା ଛେନା ଟାଇପ୍ର ବସି ଯାଇଥାଏ। ଆପଣ ଯଦି ତାକୁ ଜବରଦସ୍ତି ରିମୁଭ୍ କରିବା ପାଇଁ ଟ୍ରାଏ କରିବେ କପଡ଼ା ୟା କଟନରେ, ତାହେଲେ ତାର ବ୍ଲଡ୍ ବାହାରେ, କାହିଁକିନା ଶିଶୁଟା ବହୁତ ସଫ୍ଟ ଥାଏ। ଛୋଟ ପିଲାଟା ଡେଲିଭରି ପରେ ବହୁତ ସଫ୍ଟ ଥାଏ। ତାକୁ ଆପଣ ଫୋର୍ସଫୁଲି ଯଦି ରିମୁଭ୍ କରିବା ପାଇଁ ଚାହିଁବେ ସେ ଜିନିଷକୁ, ତାହେଲେ ସେଠୁ ବ୍ଲଡ୍ ବାହାରିବ। ତାକୁ ଗୋଟେ ଜନସନ୍ ଭାୟୋଲେଟ୍ ବୋଲି ଗୋଟେ ମେଡ଼ିସିନ ମିଳେ, ସେଇ ମେଡ଼ିସିନ ଲଗେଇଲେ ଆଉ ତାକୁ ଖାଇବା ପାଇଁ ଦେଲେ କି ଡକ୍ଟରଙ୍କ ଦ୍ୱାରା ପ୍ରେସକ୍ରାଇବ୍ କିଛି ମେଡ଼ିସିନ ୟୁଜ୍ କଲେ ତାର ସେଟା ଭଲ ହେଇଯାଏ। ତାପରେ ଦେଖିବା ଆମେ ଡାଇରିଆ। ଡାଇରିଆଟା ବି ଆମର ଯେଉଁ ବ୍ୟାକ୍ଟେରିଆ ଜୀବାଣୁ ଦ୍ୱାରା ଶିଶୁଟା ଆକ୍ରାନ୍ତ ହୋଇଥାଏ ଡାଇରିଆରେ। ସେଥିରେ ମଧ୍ୟ ବାର ବାର ତାକୁ ଲୁଜ୍ ମୋସନ୍ ହେଲେ ସେ ଦୁର୍ବଳ ହେଇଯାଏ। ସେଇଥିପାଇଁ ତାକୁ 1 ଟି ଟେବୁଲ ସ୍ପୁନ୍ ଯେଉଁ ରହିଛି ଆପଣଙ୍କର, ସେଇଥିରେ ଟି ଟେବୁଲ ସ୍ପୁନ୍ରେ ଗୋଟେ ସ୍ପୁନ୍ ସୁଗର ବା ଚିନି ଆଉ ଚିମୁଟେ ସଲ୍ଟ ଲଗେଇକି ତାକୁ ଫେଣ୍ଟେଇକି ଯେଉଁ ପାଣିଟା ତାକୁ ଦେବା ଦରକାର। ସେଇଟା ପ୍ରତି ଇଣ୍ଟରଭାଲ ଫାର୍ଷ୍ଟ ମା କ୍ଷୀର, ତାର ନେକ୍ସଟରେ ତାକୁ ସେଇ ପାଣି ଦେଲେ ସିଏ ସେଥିରେ ତାକୁ ଉପଶମ ବା ଭଲ ଫିଲ୍ କରେ, ତା ଦେହ ବି ଜଲ୍ଦି ଭଲ ହେଇଯାଏ, ଜଲ୍ଦି ସିଏ ରିକଭରି କରେ। ତାପରେ ନେକ୍ସଟ ରହିଛି କନଷ୍ଟିପେସନ୍।
କନଷ୍ଟିପେସନ୍ ମଧ୍ୟ ତାକୁ ଖାଇବାରେ ପ୍ରୋବ୍ଲେମ୍ ହେଲେ କି ମା କ୍ଷୀରରେ କି ମାର ଖାଇବାରେ କିଛି ପ୍ରୋବ୍ଲେମ୍ ହେଲେ, ମା କିଛି ଏପଟ ସେପଟ ଖାଇଲେ ସେଇଟା ଶିଶୁକୁ କନଷ୍ଟିପେସନ୍ ହେଇଥାଏ। ତାପରେ ଭୋମିଟିଂ। ଭୋମିଟିଂ ମଧ୍ୟ ଆପଣଙ୍କର ଫିଭର ଭଳିଆ, ଏଇଟା ଗୋଟେ ରୋଗ ନୁହଁ, ଏଇଟା ଗୋଟେ ଲକ୍ଷଣ। ଆପଣ ଯଦି ଶିଶୁକୁ ସେଇ ଟାଇମ୍ରେ ଏସିଡିଟି ହେଇଥାଏ, ମା କିଛି ବାହାରୁ ଏପଟ ସେପଟ ଖାଇଦେଲେ ସେଇଟା ଶିଶୁ ଉପରେ ଏଫେକ୍ଟ କରେ, ଯେଉଁଟାକି ତାକୁ ବାନ୍ତି ମଧ୍ୟ ହୋଇଥାଏ। କି ଶିଶୁ ଯେତେବେଳେ ବାହାରେ ଖାଦ୍ୟ ଖାଇବା ଷ୍ଟାର୍ଟ କରୁଛି, ସେଥିରେ ମଧ୍ୟ ତାକୁ ଇନଡାଇଜେସନ୍ ହେଇକି ସିଏ ଜଲ୍ଦି ବାହାର ଖାଇବାକୁ ରିସିଭ୍ କରିପାରେନି, ତା ବଡି କି ଆକ୍ସେପ୍ଟ କରିପାରେନି, ସେଇ ଟାଇମ୍ରେ ତାକୁ ବାନ୍ତି ହୋଇଥାଏ। ତାପରେ ଦେଖିବା ଇୟରେକ୍। ଇୟରେକ୍ ମିନ୍ସ ଥଣ୍ଡା ହେଲେ କି ଜ୍ୱର ହେଲେ, ଏଟା ବି ଆମର one type of common cold କି ସର୍ଦ୍ଦି ସହିତ ଏଟା ବି ମଧ୍ୟ ରିଲେଟେଡ୍ ରହୁଛି। ଜ୍ୱର ହେଲେ କି ଥଣ୍ଡା ହେଲେ ତାକୁ ଥଣ୍ଡାରେ ମାନେ ମୁହଁ ସବୁ ଫୁଲିଯାଏ। ଫୁଲିଗଲା ପରେ ଆପଣଙ୍କର କାନ ଯେଉଁଟା ରହିଛି, ତାର କାନ ପେନ୍ କରେ, ସେ ବହୁତ ଜୋରସେ ପାଟି କରିକି ମଧ୍ୟ ଚିଲାଏ। ତାପରେ ଆମେ ଦେଖିବା ପ୍ରିକଲି ହିଟ୍। ପ୍ରିକଲି ହିଟ୍ ହେଉଛି ଆପଣଙ୍କର ଯେଉଁଟାକି ଆପଣ ଘିମରି ବୋଲି କହୁଛନ୍ତି, ଯେଉଁଟାକି ରେଡ୍ ରେଡ୍ ଦେଖିବେ ତା ବଡିରେ। ଆଉ ଯେଉଁ ଆପଣଙ୍କର ଗରମ ଦିନରେ ବେସିକାଲି ଏଇଟା ଦେଖାଯାଏ, ରେଡ୍ ରେଡ୍ ତା ବଡିରେ ସବୁ ପଡ଼ିଯାଇଥାଏ, ଆଉ ସେଇଟାକୁ ଆମେ ପ୍ରିକଲି ହିଟ୍ ବୋଲି କହୁ। ସେଇ ଟାଇମ୍ରେ ତାକୁ ଆପଣ ଥଣ୍ଡା ପାଣିରେ ଟାୱେଲକୁ ଚିପୁଡ଼ିକି ତା ବଡିକୁ ମାନେ ସ୍ପଞ୍ଜିଂ କରିସାରିକି ସେଥିରେ ପାଉଡର, କ୍ୟାଣ୍ଡିଡ୍ ପାଉଡର ୟା କୌଣସି ଡକ୍ଟରଙ୍କର ପ୍ରେସକ୍ରାଇବ୍ ପାଉଡର ୟୁଜ୍ କଲେ ତାକୁ ବେଟର ଫିଲ୍ ହୁଏ। ଏଇସବୁ ରହୁଛି some problems and common ailments of the ଚାଇଲ୍ଡର, ଶିଶୁର କେତେକ ପ୍ରୋବ୍ଲେମ୍ ଆଉ କେତେକ ଡିଜିଜ୍। ଏଇସବୁକୁ ଆପଣ ଯଦି ଭଲସେ ତାକୁ ନଜର ଦେବେ, ଦେନ୍ ସିଏ ଭଲସେ ଗୋଟେ ସଦସ୍ୟ ଭାବେ ଆଗକୁ ଆପଣଙ୍କ ଫ୍ୟାମିଲିରେ ପରିଗଣିତ ହେବ। ଏବେ ଆମେ ଶିଶୁ ଆଉ ମାର କିମ୍ବା ମାତୃର ମୃତ୍ୟୁ ଆଉ ତାର ନିରାକରଣ ବିଷୟରେ ଆଲୋଚନା କରିବା, ଯେଉଁଟାକି causes and prevention infant and maternal mortality ବିଷୟରେ। ଆମେ ଫାର୍ଷ୍ଟ ଦେଖିବା ଶିଶୁର, ଗୋଟେ ଚାଇଲ୍ଡ ବା ଇନଫାଣ୍ଟର ତାର ମୃତ୍ୟୁର କାରଣ ସବୁ କ'ଣ ରହୁଛି, କ'ଣ ପାଇଁ ଏଇସବୁ ଜିନିଷ ଘଟୁଛି। ଫାର୍ଷ୍ଟ ତ ପଭର୍ଟି। ପଭର୍ଟି ମାନେ ଆମର କିଛିଟା ଲୋକ ରହିଛନ୍ତି ଯେଉଁଟାକି ଦାରିଦ୍ର୍ୟତା, କିଛିଟା ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି, ଯେଉଁମାନଙ୍କୁ ସୁଷମ ଖାଦ୍ୟ ତ ଦୂରର କଥା, ସେମାନଙ୍କୁ ନର୍ମାଲି ଡେଲି ଦୁଇ ଦିନରେ ଦୁଇ ବେଳା କି ଗୋଟେ ବେଳା ଖାଇବା ପାଇଁ ବି ମିଳୁନି। ସେଇ କେସେସରେ ଆପଣମାନଙ୍କର ଗୋଟେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ଫ୍ୟାମିଲିରୁ ଯଦି ଗୋଟେ ଶିଶୁ ବିଲଙ୍ଗସ୍ କରୁଛି, ତାହେଲେ ତ ନିହାତି ତାର ମାନେ ରୋଗ ପ୍ରତିରୋଧକ ଶକ୍ତି କମିବ। କାରଣ ଗୋଟେ ପ୍ରେଗନେଣ୍ଟ ଲେଡ଼ିସ୍ ଯେଉଁଟାକି ଆପଣଙ୍କର, ତାଙ୍କ ପାଇଁ ନିହାତି ସୁଷମ ଖାଦ୍ୟ ନିହାତି ଆବଶ୍ୟକ। ଆଉ ସେଇ କ୍ଷେତ୍ରରେ ତାର ରୋଗ ପ୍ରତିରୋଧକ ଶକ୍ତି ତାର ନଥିବ ଶିଶୁର, ଯେଉଁଟାକି ତାର ମାନେ ଶିଶୁ ଜନ୍ମ ହେଲା ପରେ ହଉ କିମ୍ବା ଜନ୍ମ ସମୟରେ ହଉ, କୌଣସି ରୋଗ ଦ୍ୱାରା ଆକ୍ରାନ୍ତ ହେଲା ପରେ ତାର ମୃତ୍ୟୁ ଘଟେ। ଏବେ ଦେଖନ୍ତୁ ignorance and lack of education, ଯେଉଁଟାକି ଏଜୁକେସନର ଅଭାବ, ଶିକ୍ଷାର ଅଭାବ ଆଉ ଇଗ୍ନୋରାନ୍ସ ମାନେ ପରେ ଗୋଟେ ମାର ଠିକ୍ ସେ ସୁଷମ ଖାଦ୍ୟ ମିଳିପାରେନି। ସେ ଜାଣିନଥାଏ ସେଇ ଟାଇମ୍ରେ କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ। ଫ୍ୟାମିଲିରେ ତାକୁ ସେଇ ଟାଇମ୍ରେ ସେତିକି ସପୋର୍ଟ ମିଳେନି, ଏଇଟା ଖାଇବା କି ନ ଖାଇବା, ତାର ଉଚିତ ଶିକ୍ଷା ସେ ବିଷୟରେ ସିଏ ଟୋଟାଲି ଅଭିଜ୍ଞ ନଥାଏ, ସେ ବିଷୟରେ ତାକୁ ଟୋଟାଲି ଆଇଡ଼ିଆ ବି ନଥାଏ, ଯଦ୍ୱାରା କି ସିଏ ଶିଶୁକୁ ଜନ୍ମ ପରେ ତାର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ ଆଉ କୌଣସି ରୋଗ ହେଲେ ତାର ଡେଥ୍ ହୁଏ ଆଉ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। ଏବେ ଆମେ ଦେଖିବା ଅନସୁଇଟେବଲ୍ ହାଉସିଂ, ଯେଉଁଟାକି ଆମର ଯେଉଁ ପ୍ରପର ହାଉସିଂର ବ୍ୟବସ୍ଥା ନଥାଏ। ଆମେ ଦେଖିବା ସହରାଞ୍ଚଳ ମାନଙ୍କରେ ସବୁ ଭିଡ଼ି ଭିଡ଼ିକି ଘର ସବୁ ରହିଥିବା ଆପାର୍ଟମେଣ୍ଟ ଗୁଡ଼ାରେ, ଯେଉଁଥିରେ କି ଆପଣଙ୍କର ଏୟାର ବି ପାସ୍ କରେନି, ସୂର୍ଯ୍ୟାଲୋକ ତ ଦୂରର କଥା, ଏୟାର ଠିକ୍ ସେ ପବନ ବି ମିଳେନି, ଯେଉଁଟାକି ଗୋଟେ ଶିଶୁ ଠିକ୍ ସେ ତାର ସ୍କିନ୍ ହୁଏନି, ସ୍କିନ୍ରେ ଡେଭଲପ୍ କରେନି। ଆପଣଙ୍କର ଭିଟାମିନ୍ ଡି କିମ୍ବା ସୂର୍ଯ୍ୟକିରଣ ଅଭାବରେ ଯେଉଁଟା ଭିଟାମିନ୍ ଡିରୁ ମିଳେ, ତାକୁ ରିକେଟ୍ ରୋଗରେ ସେ ସଫର ହୁଏ, ତାପରେ ସେ ମୃତ୍ୟୁ ମୁଖରେ ପଡ଼େ। ତାପରେ ଅନସାନିଟାରୀ ଏନଭାରମେଣ୍ଟ, ଆପଣଙ୍କ ଉପଯୁକ୍ତ ପରିବେଶ ମିଳେନି। ଗାଁରେ ଆପଣ ଦେଖିଥିବେ, ଗାଁ ଗହଳିରେ ନାଳ ନର୍ଦ୍ଦମା ସବୁ ରହିଥାଏ, ସେଠି ପୋକ ମାଛି ଥିବ, ସେ ଘରକୁ ସେତିକି ସାନିଟାରୀ ଠିକ୍ସେ ହୁଏନି, ତାଙ୍କୁ ସାନିଟାଇଜେସନ ତାଙ୍କୁ ଠିକ୍ସେ ମିଳେନି, ଯଦ୍ୱାରା କି ଶିଶୁ ମଧ୍ୟ ମୃତ୍ୟୁ ମୁଖରେ ବିଭିନ୍ନ ବ୍ୟାକ୍ଟେରିଆ ଏଫେକ୍ଟ ହୁଅନ୍ତି ଆଉ ମୃତ୍ୟୁ ମୁଖରେ ପଡ଼େ। ତାପରେ lack of medical facilities. Medical facilities ସେଇ ପରିମାଣରେ ଗୋଟେ ଶିଶୁ ହଉ କିମ୍ବା ତା ମାଆକୁ ସେଇ ପରିମାଣରେ ମିଳେନି, ଯଦ୍ୱାରା କି ଗୋଟେ ଗୋଟେ ଜାଗାରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରିନଥାଏ ଠିକ୍ ସମୟରେ।
ଫଳରେ ଶିଶୁ ଏବଂ ତାର ମାରେ ମଧ୍ୟ ମୃତ୍ୟୁମୁଖରେ ପଡ଼ନ୍ତି। ଏବେ ଆମେ ମେଟର୍ନାଲ ମୋର୍ଟାଲିଟିର ତାର ସବୁ କଜେସେସ୍ ଗୁଡ଼ା ଦେଖିବା। ଫାର୍ଷ୍ଟ ହେଉଛି ଇନଫେକ୍ସନ୍ ଆଣ୍ଡ ଡିଜିଜ୍। ଇନଫେକ୍ସନ୍, କିଛିକ ସଂକ୍ରମଣ ରୋଗ ଆଉ କିଛିଟା ରୋଗ, ଯୋଉଟା ରୋଗ ରହିଛି ଆଉ କିଛିଟା ସଂକ୍ରମଣ ରୋଗ ମାକୁ ଏଫେକ୍ଟ ହେଲେ ଆଉ ମା ଆଉ ଶିଶୁ ବୋଥ୍ ଉଭୟ ଦୁଇ ଜଣ ଯାକ ମୃତ୍ୟୁମୁଖରେ ପଡ଼ନ୍ତି। ଆଉ ନମ୍ବର 2 ହେଉଛି ସୋସିଆଲ ଆଣ୍ଡ ଏନଭାରମେଣ୍ଟାଲ କଜେସେସ୍, ଯେଉଁଟାକି ଆମର ସାମାଜିକ ଆଉ ପାରିପାର୍ଶ୍ୱିକ ରିଜନ୍ ରହିଛି, ପାରିପାର୍ଶ୍ୱିକ ଅବସ୍ଥା ରହିଛି, ଯେଉଁଟା ମଧ୍ୟ ମାତୃ ମୃତ୍ୟୁ ମୁଖର କାରଣ ହୋଇଥାଏ। ଫାର୍ଷ୍ଟ ହେଲା ମ୍ୟାରେଜ୍ ଏଟ୍ ୟାର୍ଲି ଏଜ୍। ବହୁତ କମ୍ ଏଜ୍ରେ ଗୋଟେ ଯଦି ଝିଅର ଆମେ ବାହାଘର କରୁଛୁ, ମ୍ୟାରେଜ୍ କରୁଛୁ, ତାହେଲେ ସିଏ ସେତିକି ଆୱାରନେସ୍ ନଥାଏ, ସେତିକି ସିଏ ଅଭିଜ୍ଞ ନଥାଏ ଏସବୁ ବିଷୟରେ। ଫାର୍ଷ୍ଟ ସେଟା ଗୋଟେ ରିଜନ୍ ହେଉଛି, ଯେଉଁଟାକି ସିଏ ତାର ପ୍ରପରଲି ଠିକ୍ସେ କେୟାର ନେଇପାରେନି ଆଉ ମୃତ୍ୟୁ ମୁଖରେ ପଡ଼େ ବା ବିଭିନ୍ନ ପ୍ରୋବ୍ଲେମ୍ ଫେସ୍ କରେ। ତାପରେ ଆଉ ଗୋଟେ ରିଜନ୍ ହେଉଛି, ୟାର୍ଲି ଏଜ୍ରେ ମ୍ୟାରେଜ୍ କଲେ ଠିକ୍ ପର୍ଟିକୁଲାର ଇଣ୍ଟରଭାଲରେ ତାର ପ୍ରତ୍ୟେକ ମାନେ ପିଲା ସିଏ ଜନ୍ମ ଦେଇପାରେନି, ବହୁତ ଡ୍ୟୁରେସନଟା ବହୁତ କମ୍ ରହିଯାଏ, ଯେଉଁଟାକି ସିଏ ସବୁ ପିଲାର ଠିକ୍ସେ କେୟାର ବି କରିପାରେନି ଆଉ ନିଜର ମଧ୍ୟ କେୟାର ନେଇପାରେନି, ଯଦ୍ୱାରା କି ସିଏ ବିଭିନ୍ନ ପ୍ରୋବ୍ଲେମ୍ ଫେସ୍ କରେ ଆଉ ମୃତ୍ୟୁମୁଖରେ ପଡ଼େ। ଆଉ ସେକେଣ୍ଡ ହେଉଛି ପଭର୍ଟି, ଯେଉଁଟାକି ଦାରିଦ୍ର୍ୟ। ଯେଉଁମାନେ ଖାଇବା ପାଇଁ ଯେଉଁ ମା ମାନଙ୍କୁ ସଫିସିଏଣ୍ଟ ସୁଷମ ଖାଦ୍ୟ ମିଳୁନି, ସେମାନେ ଠିକ୍ସେ ଖାଇବା ପାଇଁ ପାଉନାହାନ୍ତି, ଯେଉଁଟାକି ଆପଣ ଯେମିତିକି ଜାଣିଛନ୍ତି, ଗୋଟେ ପ୍ରେଗନେଣ୍ଟ ଲେଡ଼ିଜ୍ ପାଇଁ ଗୋଟେ ଡବଲ ଲୋକର ଖାଇବା ଏଟ୍ ଏ ଟାଇମ୍ ଦରକାର, କାହିଁକି ନା ସିଏ ପ୍ରେଗନେଣ୍ଟ ଥାଏ ତା ପିଲା ପାଇଁ ଆଉ ତା ପାଇଁ। କିନ୍ତୁ ସିଏ ସେତିକି ଅନୁସାରେ ସୁଷମ ଖାଦ୍ୟ ଖାଇବା ପାଇଁ ପାଏନି, ଯେଉଁଟାକି ସେ ମୃତ୍ୟୁମୁଖରେ ପଡ଼େ। ତାପରେ lack of knowledge and awareness, ଯେଉଁଟାକି ତା ପାଖରେ ଠିକ୍ସେ ସେତିକି ନଲେଜର ଅଭାବ ଥାଏ, ଜ୍ଞାନର ଅଭାବ ଥାଏ ଆଉ ଆୱାରନେସ୍, ସେ ସେତିକି ସଚେତନ ନଥାଏ ତା ପ୍ରେଗନେନ୍ସି ବିଷୟରେ କି କ'ଣ କରିବା ଦରକାର। ଏଇସବୁ ଜିନିଷ ନର୍ମାଲି ଗାଁ ଗହଳିମାନଙ୍କରେ ଘଟିଥାଏ, ଯେଉଁଟାକି ସିଏ ବହୁତ ପ୍ରୋବ୍ଲେମ୍ ଫେସ୍ କରେ ଆଉ ମୃତ୍ୟୁମୁଖରେ ପଡ଼େ। ତାପରେ ଆଣ୍ଟିନେଟାଲ ଆଣ୍ଡ ପୋଷ୍ଟନେଟାଲ କେୟାର, ଠିକ୍ ଟାଇମ୍ରେ ଯେଉଁଟାକି ରହିଛି ଆପଣଙ୍କର ପ୍ରେଗନେନ୍ସି ପୂର୍ବରୁ ୟା ପ୍ରେଗନେଣ୍ଟ ଗୋଟେ ଜନ୍ମର ଶିଶୁ ଜନ୍ମ ହେଇସାରିଲା ପରେ ତାର ବୋଥ୍ ଟାଇମ୍ରେ ଆପଣମାନେ ଯେମିତି ଦେଖିଲେ ଆଣ୍ଟିନେଟାଲ ୟା ପୋଷ୍ଟନେଟାଲ, ପୁରା ବର୍ଥର, ଶିଶୁର ବର୍ଥର ପୂର୍ବରୁ ଆଉ ତାର ବର୍ଥ ପରେ, ଜନ୍ମର ପୂର୍ବରୁ ଆଉ ପରେ ପର୍ଟିକୁଲାର ତାର କେୟାର ନିଆଯାଇ ନଥାଏ, ଯେଉଁଟାକି ହସ୍ପିଟାଲରେ ଧାଇମାନେ ରହିଥାନ୍ତୁ କେମାନେ ରହିଥାନ୍ତୁ ବି ଠିକ୍ସେ କେୟାର ନେଇପାରି ନଥାନ୍ତି, ଯେଉଁମାନେ କି ସେମାନେ ମୃତ୍ୟୁମୁଖରେ ପଡ଼ନ୍ତି। ତାପରେ lack of well organized medical facilities। ସବୁ ୱେଲ୍ ମେଡ଼ିକାଲ ମାନଙ୍କରେ, ଆପଣ ତ ପ୍ରାଇଭେଟ ମେଡ଼ିକାଲରେ ଦେଖିବେ ନର୍ମାଲି ଫେସିଲିଟିଜ୍ ବହୁତ ଭଲ ମିଳେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ରହିଛି, କାହିଁକି ନା ସମସ୍ତେ ତ ପ୍ରାଇଭେଟ ମେଡ଼ିକାଲକୁ ପ୍ରିଫର କରିପାରନ୍ତିନି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗୁଡ଼ାରେ ଯେଉଁଥିରେ ଫେସିଲିଟିଜ୍ର ଲେକ୍ ଥାଏ, ଫେସିଲିଟିଜ୍ର ଅଭାବ ବହୁତ ଥାଏ, ଯେଉଁଟାକି ତାଙ୍କୁ ପ୍ରପର ମେଡ଼ିକାଲ ଫେସିଲିଟିଜ୍ ସବୁ ମିଳିପାରେନି, ଯାହାଦ୍ୱାରା କି ସେମାନେ ବହୁତ ସଂକ୍ରମଣ ରୋଗରେ ମାନେ ସଫର ହୁଅନ୍ତି ଆଉ ମୃତ୍ୟୁମୁଖରେ ପଡ଼ନ୍ତି। ଏବେ ଆମେ ଦେଖିବା prevention of infant and maternal mortality, କେମିତି ଆମେ ଶିଶୁ ଆଉ ମାର ମୃତ୍ୟୁକୁ ରୋକିପାରିବା ବା ପ୍ରିଭେଣ୍ଟ କରିପାରିବା। ଫାର୍ଷ୍ଟ ଆମେ ଏଇଟା ଗୋଟେ ଫ୍ୟାମିଲିରୁ ଷ୍ଟାର୍ଟ କରିବା। ଆପଣମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଗୋଟେ ଶିଶୁ ଆଉ ତା ମାର ଯତ୍ନ। ଗୋଟେ ମାର ବି ପ୍ରଥମ କର୍ତ୍ତବ୍ୟ ହେଉଛି ସିଏ କେମିତି ଗୋଟେ ସୁସ୍ଥ ଆଉ ମାନେ ଗୋଟେ ସୁସ୍ଥ ଆଉ ବିନା ସଂକ୍ରମଣରେ ଥିବା ଗୋଟେ ଶିଶୁକୁ ଜନ୍ମ ଦେବ। ସେଇଥିପାଇଁ ସିଏ ସେଥିପାଇଁ ବହୁତ ମାନେ ବି କନସିୟସ୍ ହେବା ଦରକାର ଆଉ ତାକୁ ଗୋଟେ ଫ୍ୟାମିଲିରେ ଭଲସେ ଖାଇବା ମିଳିବା ଦରକାର, ଭଲସେ ସୁଷମ ଖାଦ୍ୟ, ତାର କେୟାର ନେବା ଦରକାର ଗୋଟେ ମାର। ତାପରେ ଆମେ ଦେଖିବା ଗଭର୍ଣ୍ଣମେଣ୍ଟରେ। ନର୍ମାଲି ଏବେ ସବୁ ରୁରାଲ ଡେଭଲପମେଣ୍ଟ ୱେରେ ଯାଇକି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ମା ମାନଙ୍କୁ ଖାଇବା ପାଇଁ ଦଉଛି। ଏଇ ଖାଇବାଟା, ଏଇ ୱେଟା ଗୋଟେ ଆଶା ମାଧ୍ୟମରେ ହେଉଛି, ଯେଉଁଟାକି ସେମାନଙ୍କୁ ଛତୁଆ ସବୁ ଟାଇପ୍ର ନ୍ୟୁଟ୍ରିସସ୍ ଆଉ ସୁଷମ ଖାଦ୍ୟ ମିଳୁଛି। ତାପରେ ତାଙ୍କର ହେଲ୍ଥ ଚେକଅପ୍ ମଧ୍ୟ କରାଯାଉଛି ଯାଇକି ପ୍ରତି ଡକ୍ଟର କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ଆସୁଛନ୍ତି ସବୁ ଡକ୍ଟର, ମା ମାନଙ୍କର ସେଠି ହେଲ୍ଥ ଚେକଅପ୍ ହେଉଛି ଆଉ ଶିଶୁମାନଙ୍କର ହେଲ୍ଥ ଚେକଅପ୍ ବି ହେଉଛି। ଶିଶୁମାନଙ୍କର ପୋଲିଓ ସେମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଛି, ସେମାନଙ୍କର କେଉଁ ଟାଇମ୍ରେ କ'ଣ ଟୀକା ଦେବା କଥା ସେସବୁ ମଧ୍ୟ ଦିଆଯାଉଛି। ତାପରେ ମା ମାନଙ୍କର ଯେଉଁ ରହିଛି ମେଡ଼ିସିନ, ଯେତେକ ପ୍ରେଗନେଣ୍ଟ ପର୍ଯ୍ୟନ୍ତ ମା ମାନଙ୍କର ମେଡ଼ିସିନ ମଧ୍ୟ, ଯେଉଁଟାକି ଲୌହ, ଆଇରନ୍, ଏଇସବୁ ଟ୍ୟାବଲେଟ୍ ମଧ୍ୟ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଯୋଗାଇ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ।
ଆଉ ତାପରେ ରହିଛି ତାଙ୍କର ଯେଉଁ ଟାଇମ୍ରେ ଯେଉଁ ଟାଇପ୍ର ସବୁ ଟୀକା ରହିଛି, ସେସବୁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ମାଆମାନଙ୍କୁ ଯୋଗାଇ ଦିଆଯାଉଛି। ଆଉ ତାଙ୍କୁ ସବୁ ସାନିଟାଇଜ୍ କରିବା ପାଇଁ ମଧ୍ୟ କେତେକ ଜିନିଷ ସେମାନଙ୍କୁ ମଧ୍ୟ ପ୍ରଦାନ କରାଯାଉଛି। ଆଶାମାନେ ଯାଇକି, ଯେଉଁଟା ଗଭର୍ଣ୍ଣମେଣ୍ଟରୁ ନିୟୋଜନ ହେଇଛନ୍ତି, ସେମାନଙ୍କୁ ଯାଇକି ଘର ଘରକା ବୁଲିକି କେଉଁ ଲେଡ଼ିଜ୍ ପ୍ରେଗନେଣ୍ଟ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ସବୁ କ'ଣ କ'ଣ ଜିନିଷ ଦରକାର, କ'ଣ କ'ଣ ଖାଇବା, ସୁଷମ ଖାଦ୍ୟ, କେଉଁ ଶିଶୁ କେମିତି ଅଛନ୍ତି, ତାଙ୍କୁ କ'ଣ ଡିଜିଜ୍, କେଉଁ ଟାଇମ୍ରେ କ'ଣ ସବୁ ଦରକାର, ସେଇ ଟାଇପ୍ର ଦିଆଯାଉଛି। ଏମିତି ବି ଗଭର୍ଣ୍ଣମେଣ୍ଟ ଟଙ୍କା ବି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରୁଛି ସେମାନଙ୍କର ଠିକ୍ସେ ସୁଷମ ଖାଦ୍ୟ ପାଇଁ। ସେମାନଙ୍କ ପାଇଁ ଆମ୍ବୁଲାନ୍ସର ମଧ୍ୟ ସୁବିଧା କରାଯାଇଛି, ଯେଉଁଟାକି ଆପଣମାନଙ୍କର 102 ରହୁଛି। ସେମାନଙ୍କୁ ଜନନୀ ଏକ୍ସପ୍ରେସ୍ ବୋଲି କୁହାଯାଉଛି। ଭଲରେ ସେଫ୍ଟିରେ ନେଇକି ସେମାନଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲରେ ପହଞ୍ଚେଇକି ସେମାନଙ୍କୁ କେମିତି ସୁରକ୍ଷିତରେ ସେମାନଙ୍କର ଡେଲିଭରି ହେଇପାରିବ, ସେ ବିଷୟରେ ମଧ୍ୟ ଗଭର୍ଣ୍ଣମେଣ୍ଟ କେତେକ ପଦକ୍ଷେପ ନେଇଛି। ବଟ୍ ଏଇସବୁ ପଦକ୍ଷେପ କେତେକ ଜାଗାରେ ମଧ୍ୟ ପହଞ୍ଚି ପାରୁନାହିଁ। କେତେକ ଲୋକ ମଧ୍ୟ, କେତେକ ମା ଆଉ କେତେକ ଫ୍ୟାମିଲି ମଧ୍ୟ ଏଇସବୁ ବିଷୟରେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ସେମାନେ ଯଦି ଏଇସବୁ ପଦକ୍ଷେପକୁ ଆପଣେଇ ନେବେ, ଆପଣେଇକି ତାପରେ ସେମାନେ ନିଜେ ଏଇସବୁ ପଦକ୍ଷେପକୁ ନିଜ ଇଏରେ ୟୁଟିଲାଇଜ୍ କରିବେ ଆଉ ନିଜେ ଗ୍ରହଣ କରିବେ, ତାହେଲେ ଗୋଟେ ସୁସ୍ଥ ଶିଶୁ ଜନ୍ମ ହେଇପାରିବ ଆଉ ମା ମଧ୍ୟ ସୁସ୍ଥ ରହିବ। ତାହେଲେ ଯାଇକି ଆମେ ଗୋଟେ ଇନଫାଣ୍ଟର ମୃତ୍ୟୁ ହାର ଆଉ ଗୋଟେ ମାର ମୃତ୍ୟୁ ହାରକୁ ଆମେ ରୋକିପାରିବା। ଆଜି ଆମେ ମା ଆଉ ଇନଫାଣ୍ଟ ମାନଙ୍କର, ଶିଶୁ ତାର ମଦର ଆଉ ଇନଫାଣ୍ଟ ମାନଙ୍କର କେତେକ କମନ୍ ପ୍ରୋବ୍ଲେମ୍ ବିଷୟରେ ଆଉ କେତେକ ଡିଜିଜ୍ ବିଷୟରେ ଆଲୋଚନା କଲୁ, ଆଉ ସେମାନଙ୍କୁ କେମିତି ପ୍ରିଭେଣ୍ଟ ବି କରିହେବ ସେଇ ସବୁ ରୋଗରୁ, ତା ବିଷୟରେ ଆଲୋଚନା କଲୁ। ନେକ୍ସଟ କ୍ଲାସ୍ରେ ଆମେ ଆଡୋଲେସେଣ୍ଟ ମାନଙ୍କର ଡେଭଲପମେଣ୍ଟ ବିଷୟରେ ଆଲୋଚନା କରିବା।